ହରିଓମ। ଆଜି ବହୁତ ଦିନ ହେଲା ଆମେ ପାଠ ପଢ଼ିଲେଣି। ପାଠ ପଢ଼ି ଗଲେ ସେ ଅନୁସାରେ ଆଜି ଆମର ଆଉ ଗୋଟିଏ ଅଧ୍ୟାୟ ଆଲୋଚନା କରିବା, ଯେଉଁଟାକି ଆମର ଅମ୍ଳ, କ୍ଷାର ଓ ଲବଣ ବହିର ତୃତୀୟ ଅଧ୍ୟାୟରେ ଅଛି। ସେ ଅନୁସାରେ ଆମେ ଏଇ ଯେଉଁ ଅମ୍ଳ, କ୍ଷାର, ଲବଣ ପାଉଛେ, ଆମେ ସାଧାରଣତଃ ଦେଖିବା, ଆମେ ଯେଉଁ ଖାଦ୍ୟ ପଦାର୍ଥ ଖାଉଛେ, ଖାଦ୍ୟ ପଦାର୍ଥରେ ଆମେ କ'ଣ ପାଉଛେ ନା କେତେକ ଖାଦ୍ୟ ଖଟା, ମିଠା ଆଉ କ୍ଷାର ଆଉ ଲବଣ ପଦାର୍ଥ ମିଳୁଛି। ତେଣୁ ଏଇ ରସାୟନ ବିଜ୍ଞାନ ରବର୍ଟ ବାଉଲ ପ୍ରଥମେ ଅମ୍ଳର ନାମ ଦେଇଥିଲେ। ଏ ଅମ୍ଳ, କ୍ଷାର ଓ ଲବଣ ବିଶେଷରେ ଆମେ ଏବେ ଏଇ ଅଧ୍ୟାୟରେ ଆଲୋଚନା କରିବା। ଏହି ପାଠରେ ଆମେ କ'ଣ କରିବା? ଅମ୍ଳ, କ୍ଷାର, ଲବଣ ଜାଣିବା ଏବଂ ଅମ୍ଳ ବାରେ ଜାଣିବା। ତେଣୁ ଆମେ ଦେଖିବା କେତେ ପଦାର୍ଥ ଆମେ ଖାଉଛେ ଖଟା ଦେଖାଯାଉଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ଭାଇ ଜୁସ୍ ପିଉଛନ୍ତି, ଜୁସ୍ଟା ଖଟା ରହୁଛି। ଏ ଭାଇ ଯେଉଁ ଯେତକ ଖଟା ପଦାର୍ଥ ରହୁଛି, ସେଇଟା ଏସିଡ଼୍ ରହିଥାଏ। ଯେମିତି କମଳା, ସେଥିରେ ସାଇଟ୍ରିକ୍ ଅମ୍ଳ ଥାଏ। ଆମର ପ୍ରକୃତିରୁ ମିଳିଥିବା ଅମ୍ଳ ଯେଉଁଟା ଆମର ଫଳ, ପନିପରିବା ଇତ୍ୟାଦିରେ ମିଳିଥାଏ। ଆମେ ଦେଖିଛେ, ଯେଉଁ ପିମ୍ପୁଡ଼ି କାମୁଡ଼ି ଦେଲେ ଆମ ଗୋଡ଼ ଜଳାପୋଡ଼ା ହୁଏ, ତା ଶୁଣ୍ଢରେ ଆମର ରହିଥାଏ କ'ଣ? ଅମ୍ଳ ରହିଥାଏ। ଏଇ ବିଭିନ୍ନ ଖାଦ୍ୟ ପଦାର୍ଥରେ ବିଭିନ୍ନ ଅମ୍ଳ ରହୁଛି, ଯେମିତି ଅରେଞ୍ଜ, ଅଙ୍ଗୁର, ନାରଙ୍ଗୀ, ଲେମ୍ବୁରେ। ଏଇମାନଙ୍କ ଖାଦ୍ୟ ପଦାର୍ଥରେ ଖାଇଲେ କ'ଣ ଲାଗୁଛି? ଆମେ ଖଟା ଲାଗୁଛି। ଯେହେତୁ ଏଇଟା ଖାଇଲେ ଖଟା ଲାଗୁଛି, କାହିଁକି ଖଟା ଲାଗୁଛି କହିଲ ପିଲାମାନେ? ଖଟା ଲାଗିବାର କାରଣ ହେଉଛି ଏଥିରେ ଆମର ରହିଛି କ'ଣ? ସାଇଟ୍ରିକ୍ ଅମ୍ଳ ରହିଥାଏ। ଯେହେତୁ ଏଇଟା ସାଇଟ୍ରିକ୍ ଅମ୍ଳ ରହିଛି, ତେଣୁ ଏଥିରେ ଖାଇଲେ ଖଟା ଲାଗେ। ଆମେ ଯେଉଁ ରୋଷେଇ କରୁଛେ, ରୋଷେଇରେ ଆମର ରହୁଛି କ'ଣ? ଯେଉଁ ଭିନେଗାର ପକାଉଛେ, ଭିନେଗାରରେ ଏସିଟିକ୍ ଅମ୍ଳ ରହିଥାଏ। ଅମୃତଭଣ୍ଡା, ସନ୍ତରା, ଲିଚୁ, ଏଥିରେ ଆସ୍କର୍ବିକ୍ ଅମ୍ଳ ରହିଛି, ଆକ୍ଜାଲିକ୍ ଅମ୍ଳ ରହିଥାଏ। ସେଉରେ ଆସ୍କର୍ବିକ୍ ଅମ୍ଳ ରହିଥାଏ। ପିଜା, ଆମେ ପିଜା ଖାଇବା ଭଲ ଲାଗୁଛି ନା? ହଁ, ପିଜା ଖାଇବା ଭଲ ଲାଗୁଛି। ପିଜାରେ କେଉଁ ଅମ୍ଳ ରହୁଛି? ପିଜାରେ ଆମର ରହିଥାଏ ଲାକ୍ଟିକ୍ ଅମ୍ଳ ରହିଥାଏ। ଆମେ ବର୍ତ୍ତମାନ କପଡ଼ାରେ, ଆଚ୍ଛା ପିଲାମାନେ କହିଲ, ଆମେ କପଡ଼ା କେଉଁଥିରେ ଧୋଉଛେ? ପାଣିରେ। ଆଉ ସଫା କରୁଛେ କେଉଁଥିରେ? ସାବୁନରେ। ସାବୁନ ଖାଇଲେ କ'ଣ ଲାଗୁଛି? ଖାରିଆ ଲାଗୁଛି। ହାତରେ ଘଷିଲେ କ'ଣ ଲାଗୁଛି? ଲାଳୁଆ ଲାଗୁଛି। ତେଣୁ ଏଥିରେ କ'ଣ ରହୁଛି? କ୍ଷାର ରହିଥାଏ। ଲାଳୁଆ ରହିଥାଏ, ତାକୁ ଆମର କ'ଣ କୁହାଯାଏ? କ୍ଷାର କୁହାଯାଏ। ଚୂନ ନାମ କ'ଣ ହେଉଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଇଏ ହେଉଛି ଗୋଟେ କ୍ଷାରକ। ଚୁନିକୁ ଆମେ ଗୋଳି କରିକି ପାଣି ନିର୍ମାଣ କରିକି କାନ୍ଥରେ ପେଣ୍ଟ କରିଦେଉଛେ। ଆମେ ଜାଣିଛେ ନା, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ସେ ଆମର କ'ଣ ହେଉଛି? ପାଚକ ପାଇଁ ସେ ସହାୟତା କରିଥାଏ। ମାନେ ଆମେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଖାଉଛେ, ସେ ପାଚକ ପାଇଁ ସହାୟତା କରେ। ଯେ କ୍ଷାରକ ଅଟେ ସେ। ଆଚ୍ଛା, ତମେ ଯେତେବେଳେ ଯେଉଁ ଖିଡ଼ିକି ସଫା କରୁଛେ, ଖିଡ଼ିକି ସଫା କଲାବେଳେ ଆମେ ଯେଉଁ ଲିକ୍ୱିଡ଼ ପ୍ରୟୋଗ କରୁଛେ, ସେଇଟା ହାତରେ ନେଲେ କ'ଣ ହେଉଛି? ଲାଳୁଆ ଲାଗୁଛି। କ'ଣ ଲାଳୁଆ ଲାଗିଲେ ସେଇଟା ହେଉଛି କ'ଣ? ତମର କ୍ଷାର ଅଟେ। ସେଇଟା କେଉଁଥିରେ ତିଆରି ହେଇଛି? Ammonium hydroxide. ଅମ୍ଳ ଆଉ କ୍ଷାର ମିଶିଲେ ଆମର କ'ଣ କୁହାଯାଉଛି? ସୋଡ଼ିୟମ୍ ମାନେ ଲବଣ ପ୍ରସ୍ତୁତ ହେଉଛି। ଲବଣ ପ୍ରସ୍ତୁତ ହେଲେ ତାକୁ ପ୍ରଶମିତ ଦ୍ରବଣ କୁହାଯାଏ। ଆମେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଅଧିକ ଖାଇଦେଲେ ପେଟରେ କ'ଣ ହେଉଛି? ଅମ୍ଳ ଦୋଷ ହେଇଯାଏ। ଏ ଯେଉଁ ଅମ୍ଳ ଦୋଷ ରହେ, ପେଟ ଜଳାପୋଡ଼ା ହୁଏ। ତେଣୁ ଏଥିରେ ପେଟରେ କାହିଁକି ହୁଏ ନା, ପେଟରେ ଆମର ରହିଥାଏ କ'ଣ? ଲବଣାମ୍ଳ ରହିଥାଏ। ଲବଣାମ୍ଳ ରହିଥିବାରୁ ଇଏ ଅଧିକ ହେଲାରେ ଆମର ପେଟରେ ଜଳାପୋଡ଼ା କରିଥାଏ। କିନ୍ତୁ ଆମର ଅମ୍ଳରେ କ'ଣ ହେଉଛି ନା, ମାନେ ରକ୍ଷା ପାଇବା ପାଇଁ ଆମେ କ'ଣ କରୁଛେ? ମିଲ୍କ ଅଫ୍ ମ୍ୟାଗ୍ନେସିଆ ନେଇଥାଉ କିମ୍ବା ପ୍ରତି ଅମ୍ଳ ଗ୍ରହଣ କରିଥାଉ। ପ୍ରତି ଅମ୍ଳ ନେଲେ ତାହା ଆମର ଉଦାସୀନ ଗ୍ରହଣ କରିଦେଇଥାଏ। ଆମେ ଜମିରେ ଖତ ପ୍ରୟୋଗ କରୁଛେ। ଯେଉଁ ଖତ ପ୍ରୟୋଗ କରୁଛେ, କାହିଁକିନା ଜମିରେ ଆମର ରହିଥାଏ ଅମ୍ଳ ଏବଂ ଖତ ପ୍ରୟୋଗ କଲେ ତା ଉଦାସୀନ ହେଇଥାଏ। ଆମର କାରଖାନା ଯେଉଁ ରହୁଛି, ସେଥିରୁ କ'ଣ ହେଉଛି? ଜଳୀୟ ଅଂଶ ବାହାରିଥାଏ ଏବଂ ସେ କାରଖାନାରୁ କ'ଣ ହେଉଛି, ଯେଉଁ ଆବର୍ଜନା ବାହାରେ ସେ ଜଳରେ ମିଶିଥାଏ, ନଦୀ ନାଳରେ ମିଶିଥାଏ। ନଦୀ ନାଳରେ ମିଶିକିରି ବିଭିନ୍ନ ଜଳଜୀବ ଗୁଡ଼ିକୁ ନଷ୍ଟ କରିଥାଏ। ତେଣୁ ଜଳଜୀବ ନଷ୍ଟ କରିଥିବାରୁ ଇଏ କ'ଣ ହେଉଛି? ଅମ୍ଳ ପରିମାଣ। ତେଣୁ ସେଥିରେ ଆମେ ଚୂନ ମିଶାଇ ଦେଲେ ଆମର କ'ଣ ହେଉଛି? ଅମ୍ଳ ପରିମାଣ କମିଯାଏ। Thank you. ଭିଡ଼ିଓଟି ଭଲ ଲାଗିଲେ, ଭିଡ଼ିଓଟି ଭଲ ଲାଗିବ ନିଶ୍ଚୟ। ତେଣୁ ତୁମେ ଭିଡ଼ିଓଟି ପ୍ରସ୍ତୁତ କରିବା କାରଣ ହେଉଛି ଯେ ତୁମେ ଯେହେତୁ ଭିଡ଼ିଓ ଦେଖି କିଛି ଜିନିଷ ଜାଣିପାରିବ। ଏଇଟା କିନ୍ତୁ ଆକ୍ଚୁଆଲି ଡବିଂ ଭିଡ଼ିଓଟା, ତାକୁ ଓଡ଼ିଆରେ ଡବିଂ କରାଯାଇଛି। ଧନ୍ୟବାଦ।